Friends, welcome to my channel. ତ ଆମ ପାଖରେ ଆସି ଅବକାଶକାଳୀନ ଗୃହ କାର୍ଯ୍ୟ ପହଞ୍ଚି ଯାଇଛି। ତେବେ ଆଜି ଆମେ ପ୍ରଥମ ଶ୍ରେଣୀରେ ଭାଷାରେ ଦେଖିବା କ'ଣ କ୍ୱେଶ୍ଚନ୍ ଦେଇଛି ନା, ଶିଖିଥିବା ଯେକୌଣସି 10ଟି ଅକ୍ଷରକୁ ଲେଖି ମୁଗ, ବିରି, ଡାଲି, ଚାଉଳ, ମଞ୍ଜି ଆଦି ବ୍ୟବହାର କରି ସଜାଇ ଆଣିବେ। ତ ଏଇଠି ଯାହା ବି ପ୍ରଶ୍ନ ଦେଇଛି, ଆମେ ତାକୁ ସମାଧାନ କରିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ସାଙ୍ଗସାଥିମାନଙ୍କୁ ଏହାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହେବେ। ତେବେ ଚାଲନ୍ତୁ, ଏବେ କିଛି ନେଇଯିବା। ଆମେ ମୁଗ ନେଇଯିବା, ଡାଲି ନେଇଯିବା, ଚାଉଳ ନେଇଯିବା ଆଉ କିଛି ମଞ୍ଜି ନେଇଯିବା। ତାକୁ ବ୍ୟବହାର କରିକି ଆମେ ଆମର 10ଟା ଅକ୍ଷରକୁ ସଜେଇକି ଲେଖିବା। ପିଲାମାନେ, ତୁମମାନେ କ'ଣ କରିବ ନା, ପେପରରେ ଲେଟର୍ 10ଟିକୁ ବା ଅକ୍ଷର ଯେଉଁ ଓଡ଼ିଆ ରହିଛି 10ଟିକୁ ଲେଖିଦେଇକି ସେଇ ଅନୁସାରେ ଅଠା ଦେଇକି କ'ଣ କରିବ ନା, ତୁମେ ସେ ମଞ୍ଜି, ବିରି, ଡାଲି, ଚାଉଳ ଯାହା ନେଇଥିବ ତାକୁ ସଜେଇକି ରଖିବ। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଲେଖିଛି। ନା, ମୁଁ ଏଇଠି ଦେଖନ୍ତୁ ଅ ଲେଖିଛି, ଯାହାକି ମୁଗ ଦ୍ୱାରା ସଜା ହେଇଛି। ସେମିତି ପିଲାମାନେ, ତୁମେ ଅ ଆ ଦୁଇଟାକୁ ଲେଖିପାରିବ। ମୁଁ ଏଇଠି ଆକୁ ବି ମୁଗ ଦ୍ୱାରା ସଜାଇଛି। ସେହିପରି ମୁଁ ଆଉ କ'ଣ ନେଇଛି ନା, ଡାଲି ନେଇଛି। ଡାଲିରେ କ'ଣ ଲେଖିଛି ନା, କ ଲେଖିଛି। ସେହିପରି ଆଉ କ'ଣ ଲେଖିଛି ନା, ଖ ଲେଖିଛି। ଡାଲି ସାହାଯ୍ୟରେ ଖକୁ ମଧ୍ୟ ମୁଁ ସଜେଇଛି। ସେହିପରି ଏଠି ଗୋଟେ ପ୍ରକାର ମଞ୍ଜି ନେଇଛି। ସେ ମଞ୍ଜିରେ ମୁଁ କ'ଣ ଲେଖିଛି ନା, ଚ ଲେଖିଛି ଆଉ ଛକୁ ଲେଖିଛି। ପିଲାମାନେ, ତୁମେ ମଧ୍ୟ ଏମିତି ସଜେଇ ପାରିବ ନିଜ ନିଜ ଖାତାରେ ବା ଡ୍ରଇଂ ସିଟ୍ ନେଇ ବା କାଗଜ ନେଇ ତୁମେ ଏମିତି ଲେଖିକି ଅଠା ଦେଇକି ସଜେଇ ପାରିବ। ତାପରେ ସେ ଚାଉଳ ନେଇଛି। ଏଇଟା ତ ପ୍ରାୟ ସମସ୍ତଙ୍କ ଘରେ ଥିବ। ତ ଚାଉଳରେ ମୁଁ ଦନ୍ତ୍ୟ ନ ଲେଖିଛି। ସେମିତି ଆଉ କ'ଣ ଲେଖିଛି ନା, ମ ଲେଖିକି ସଜେଇଛି। ଆଉ ରହିଲା ଦୁଇଟି, 10ଟି ଲେଖିବା ପାଇଁ କହିଛି, ଆଠଟି ହେଇଗଲା। ଏବେ ମୁଁ କିଛି ବଡ଼ ବୁଟ ବା ସୁଲା ବୁଟ ନେଇଛି, ଯେଉଁଥିରେ କି ଆମେ ର ଲେଖିଛୁ ଆଉ ଳ ଲେଖିଛି। ତ ପିଲାମାନେ, 10ଟି ହେଇଗଲା। ତୁମମାନେ ମଧ୍ୟ କ'ଣ କରିପାରିବ? ବିଭିନ୍ନ ପ୍ରକାର ମଞ୍ଜି, ଚାଉଳ ଏସବୁ ନେଇକି ତୁମେ କ'ଣ କରିପାରିବ ନା, ବିଭିନ୍ନ ଅକ୍ଷର ସବୁ ଓଡ଼ିଆର ସଜେଇକି ଲେଖିପାରିବ। ତାକୁ ଅଠା ଦ୍ୱାରକୁ ଚିଟେଇକି ତାକୁ ସ୍କୁଲ ଖୋଲିଲେ ନେଇକି ସ୍କୁଲରେ ଦେଖେଇବ। ଭାବୁଛି ଭିଡ଼ିଓଟି ପିଲାମାନଙ୍କ ପାଇଁ ଉପଯୋଗୀ ହେବ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। Thank you.